କେନ୍ଦ୍ର ଶିକ୍ଷା, ଦକ୍ଷତା ଏବଂ ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାମାକ୍ଷାନଗର ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନବମ ବର୍ଷ ପୂର୍ତ୍ତି ଉତ୍ସବରେ କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ। 2024 ନିର୍ବାଚନ ପାଇଁ ପ୍ରଚାର ଶୁଭାରମ୍ଭ। ଢେଙ୍କାନାଳ ଜିଲ୍ଲାରେ ଫୁଟିବ ପଦ୍ମ। ପରଜଙ୍ଗ ନିର୍ବାଚନ ମଣ୍ଡଳୀ କଙ୍କଡ଼ାହାଡ଼ ବିଶାଳ ଜନସମାବେଶରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ। ଅପରାହ୍ନରେ କାମାକ୍ଷାନଗରରେ କଲେ କର୍ମୀ ସମାବେଶ। କାମାକ୍ଷାନଗର ଜିଲ୍ଲାର ପ୍ରଥମ ଗୋଷ୍ଠୀ ବେତାର କେନ୍ଦ୍ର ରେଡିଓ ବସୁଧାର ଉଦ୍ଘାଟନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ କେନ୍ଦ୍ର ଶିକ୍ଷା, ଦକ୍ଷତା ଏବଂ ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2024 ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନବମ ବର୍ଷର ପୂର୍ତ୍ତି ଅବସରରେ 9 ବର୍ଷରେ ଯେଉଁ ବିକାଶମୂଳକ କାର୍ଯ୍ୟକୁ ଗ୍ରାମାଞ୍ଚଳରେ ପହଞ୍ଚାଇବା ଏବଂ ନରେନ୍ଦ୍ର ମୋଦିଙ୍କୁ ପୁନର୍ବାର ପ୍ରଧାନମନ୍ତ୍ରୀ କରିବାର ଉଦ୍ୟମକୁ ସଫଳ ରୂପାୟନ ଦେବା ପାଇଁ ଆହ୍ୱାନ କରିଥିଲେ। କେନ୍ଦ୍ର ସରକାର ବିଭିନ୍ନ ଯୋଜନାରେ ଦେଉଥିବା ଅର୍ଥକୁ ରାଜ୍ୟ ସରକାର ଠିକ୍ ଭାବରେ ବ୍ୟବହାର କରୁନଥିବା ଏବଂ ଜନସାଧାରଣଙ୍କ ନିକଟରେ ଯୋଜନା ପହଞ୍ଚି ପାରୁନଥିବା ଏହା ରାଜ୍ୟ ସରକାରଙ୍କ ଅପାରଗତା ବୋଲି ବିସ୍ତୃତ ବକ୍ତବ୍ୟ ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ପ୍ରଧାନ ଆଗାମୀ 2024 ଲୋକସଭା ନିର୍ବାଚନ ପାଇଁ ଢେଙ୍କାନାଳରୁ ପ୍ରାର୍ଥୀ ହେବା ସ୍ପଷ୍ଟ ହୋଇଯିବା ପରେ ସାରା ଢେଙ୍କାନାଳ ଜିଲ୍ଲାରେ ହଜାର ହଜାର ବିଜେଡି ଏବଂ କଂଗ୍ରେସର ବହୁ ନେତା ଏବଂ କର୍ମୀ ବିଜେପିରେ ଯୋଗଦାନ କାର୍ଯ୍ୟ ଚାଲୁ ରହିଥିବା ସମ୍ପର୍କରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲାର ମୁଖ୍ୟ ସଂଗଠକ, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ରାଜ୍ୟ ଏବଂ ଜିଲ୍ଲାସ୍ତର ନେତା ଏବଂ କର୍ମୀମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ନାରାୟଣ ପାଣି, ହିନ୍ଦୋଳର ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା, ବରିଷ୍ଠ ନେତା ବିଭୂତି ପ୍ରଧାନ, ଶତ୍ରୁଘ୍ନ ଜେନା, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ଜିଲ୍ଲା ସଭାପତିଙ୍କ ସମେତ ପ୍ରମୁଖ ଉପସ୍ଥିତ ରହି ସଂଗଠନକୁ ମଜବୁତ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ କରିଥିଲେ।
ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକାଳର 9 ବର୍ଷ ପୂରିଛି। ମେ 30 ତାରିଖରେ ତାଙ୍କର ଦ୍ୱିତୀୟ ପାଳିର ଚତୁର୍ଥ ବର୍ଷ ପୂରିଛି। ପଞ୍ଚମ ବର୍ଷରେ ସରକାର ପ୍ରବେଶ କରିଛି। ଗତ 9 ବର୍ଷର ହିସାବ ଦେବା ପାଇଁ ଇଏ ମହାଜନ ସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି। 9 ବର୍ଷର ସେବା, ସମର୍ପଣ, ଗରିବ କଲ୍ୟାଣରେ ଇଏ ପକ୍ଷ ପାଳନ କରାଯାଉଛି। ପ୍ରମୁଖ ଲୋକମାନଙ୍କ ପାଖକୁ ଯିବା, ସମାଜ ଜୀବନ ପ୍ରଭାବଶାଳୀ ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରିବା, ଗାଁ ଗାଁକୁ ଯିବା, ଲାଭାର୍ଥୀମାନଙ୍କୁ ଏକାଠି କରିବା, ମଣ୍ଡଳ ସ୍ତରରେ ମାନେ ଓଡ଼ିଶାର ଜିଲ୍ଲା ପରିଷଦ ସ୍ତରରେ ଜନସଭା କରିକି ଭାରତୀୟ ଜନତା ପାର୍ଟିର ନୀତିକୁ, ପ୍ରଧାନମନ୍ତ୍ରୀଙ୍କ ଶାସନ ପ୍ରଣାଳୀକୁ ବୁଝେଇବା, ଏଇଟା ଦଳର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେହି ପରିପ୍ରେକ୍ଷୀରେ ମୁଁ ଆଜି କାମାକ୍ଷାନଗର ସବ୍ ଡିଭିଜନ ଆସିଥିଲି। ସକାଳେ କଙ୍କଡ଼ାହାଡ଼ର ଗୋଟିଏ ଜନସଭାରେ ସମ୍ବୋଧିତ କରିବାର ସୌଭାଗ୍ୟ ପାଇଲି। ଏବେ ଏଇଠି ସେଇ ଅଂଶରେ ସଂଯୁକ୍ତ ମୋର୍ଚ୍ଚା ମାନେ ପାର୍ଟି ସଂଗଠନର ମହିଳା, ଯୁବ, ଅନୁସୂଚିତ ଜାତି, ଜନଜାତି, କୃଷକ, ପଛୁଆ ବର୍ଗ ମୋର୍ଚ୍ଚାର ମଣ୍ଡଳ ସ୍ତରର କର୍ମକର୍ତ୍ତାମାନଙ୍କ ସାଙ୍ଗରେ ଭେଟିକି ମୋଦି ନୀତି ସମ୍ପର୍କରେ ଆଲୋଚନା ହେଲା। ଏଇଟା କେମିତି ପ୍ରଭାବଶାଳୀ ଢଙ୍ଗରେ ଘର ଘରକୁ ପହଞ୍ଚାଯିବ, କାରଣ ମୋଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଗରିବ କଲ୍ୟାଣ ଅନ୍ନ ଯୋଜନା ହେଉ, କିମ୍ବା ଟୀକାଦାନର କାର୍ଯ୍ୟକ୍ରମ ହେଉ, କିମ୍ବା ଏନ୍ଆର୍ଜିଏସ୍ରେ ଆର୍ଥିକ ଅନୁଦାନ କଥା ହେଉ, କିମ୍ବା ଓଡ଼ିଶାର ଖଣି।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।